ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ବଶୀକରଣର ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟି ଗୋଟେ ଖତରନାକ ଏବଂ ନିଶ୍ଚୟ ଫଳୀଭୂତ ହେଉଥିବା ଗୋଟେ ଉପାୟଟିଏ। ଆପଣ ଥରେ ଏ ଉପାୟକୁ ପ୍ରୟୋଗ କରିଦେବା ପରେ ଆପଣ ଯାହା ପାଇଁ ବି ଏ ଉପାୟକୁ ପ୍ରୟୋଗ କରୁଥିବେ, ସେ ନାରୀ ପୁରୁଷ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ପାଖକୁ ଆସିବା ପାଇଁ ତାକୁ ଗୋଟେ ସେକେଣ୍ଡ ମଧ୍ୟ ଟାଇମ୍ ଲାଗିବନି। ଆପଣଙ୍କ ପ୍ରେମିକ ବା ଆପଣଙ୍କ ପ୍ରେମିକା ଯେତେ ଦୂରରେ ଥାନ୍ତୁ ନା କାହିଁକି, ସେଥିରେ କିଛି ବି ଫରକ ପଡ଼ିବନି ଯେ ଏ ଉପାୟ କାମ କରିବ କି ନା। ଆପଣ ଏ ଉପାୟକୁ କରିବା ମାତ୍ରକେ ସେ ସାତ ସମୁଦ୍ର ପାର ହୋଇକି ମଧ୍ୟ ଚାଲି ଆସିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟଟିକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ସେମିତି କୌଣସି ନିର୍ଦ୍ଦିଷ୍ଟ ତିଥି ବାରର ମଧ୍ୟ ଆବଶ୍ୟକ ନାହିଁ। ଆପଣ ଯେଉଁଦିନ ବି ଚାହିଁବେ ଏ ଉପାୟକୁ କରିପାରିବେ। କିନ୍ତୁ କେବଳ ଏତିକି ମନେ ରଖିବେ ଯେ ଏ କାମକୁ କରିବା ପାଇଁ ଯେଉଁ ମନ୍ତ୍ରଟି ଲାଗିବ, ସେ ମନ୍ତ୍ରଟିକୁ ଆପଣ ଏଇ ଶିବରାତ୍ରିରେ କେବଳ 108 ଥର ବୋଲି ଆପଣ ଥରଟେ ସିଦ୍ଧ ନିଶ୍ଚୟ କରିନେବେ। ଆଉ ତାପରେ ଆପଣଙ୍କୁ ଯେଉଁଦିନ ବି ଆବଶ୍ୟକ ପଡ଼ିବ, ଆପଣ ଚାହିଁଲେ ଏହାକୁ ପ୍ରୟୋଗ କରିପାରିବେ। ତେବେ ମନ୍ତ୍ରଟି ବି ସେମିତି କୌଣସି ବଡ଼ ମନ୍ତ୍ରଟିଏ ନୁହେଁ, କେବଳ 2-4 ପଦର ଗୋଟେ ସାବର ମନ୍ତ୍ରଟିଏ, ଯାହାକୁ ଆପଣ ଏଇ ଶିବରାତ୍ରିରେ କେବଳ 108 ଥର ବୋଲିକି ହିଁ ସିଦ୍ଧ କରିବେ। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ ଏଇ ଶିବରାତ୍ରିରେ ଏ ମନ୍ତ୍ରଟିକୁ ସିଦ୍ଧ କରିନିଅନ୍ତି, ତେବେ ଆପଣ କାହାକୁ ନିଜ ବଶରେ କରିବାରୁ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଆପଣ କୌଣସି ବି ନାରୀ ପୁରୁଷକୁ 101% ଗ୍ୟାରେଣ୍ଟି ନିଜ ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ପ୍ରଥମେ ମନ୍ତ୍ରଟିକୁ ଜାଣି ନିଅନ୍ତୁ ଏବଂ ପରେ ମନ୍ତ୍ରକୁ ସିଦ୍ଧ କରିବାର ବିଧି ଏବଂ ମନ୍ତ୍ରକୁ ପ୍ରୟୋଗ କରିବାର ବିଧି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ କହିବୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ବଶୀକରଣର ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ଏ ମନ୍ତ୍ରଟିକୁ ଖୁବ୍ ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ପରେ ଏ ମନ୍ତ୍ରଟିର ସ୍କ୍ରିନସଟ୍ ମଧ୍ୟ ନେଇ ନିଅନ୍ତୁ। ତେବେ ମନ୍ତ୍ରଟି ହେଉଛି ଓମ୍ ନମୋ ଆଦେଶ କାମରୁ କାମାକ୍ଷା ଦେବୀ, ଚଲରେ ସରସୋ କାମରୁ କାମାକ୍ଷା ଯାଇ, ଜହାଁ ବେଠି ବୁଢ଼ିଆ ଛୁତାରି ମାଇ, ଭୁଜ ସରସୋ ଉସ୍କେ ଖପର କରରେ ସରସୋ ଚଡ଼ବଡ଼ କର, ଅମୁକ ମନ କରେ ରେ ଧଡ଼ପଡ଼ କର, ମେରି ଭକ୍ତି ଶକ୍ତି ହାଡ଼ି ଦାସୀ ଚଣ୍ଡୀ କି ଦୁହାଇ। ଫ୍ରେଣ୍ଡସ୍, କେବଳ ଏଇ ଗୋଟିଏ ମନ୍ତ୍ର, ଏଇ ଗୋଟିଏ ମନ୍ତ୍ରକୁ ଯଦି ଆପଣ ସିଦ୍ଧ କରିଦିଅନ୍ତି, ତେବେ ଏ ସଂସାରରେ କାହାକୁ ବଶ କରିବାରୁ ଆପଣଙ୍କୁ କେହି ବି ଅଟକାଇ ପାରିବେନି। ଆପଣ କୌଣସି ବି ନାରୀ ପୁରୁଷକୁ କେବଳ ଗୋଟେ ମିନିଟ୍ ଭିତରେ ହିଁ ନିଜ ବଶରେ କରିନେବେ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଆପଣ ସିଦ୍ଧ କେମିତି କରିବେ, ପ୍ରଥମେ ସେ ବିଷୟରେ ଜାଣିନିଅନ୍ତୁ। ଏ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଏଇ ଜାଗର ଦିନ ରାତିରେ ପ୍ରଥମେ ଶୁଦ୍ଧଫୁତ ହୋଇ ଖଣ୍ଡେ ଆସନ ବିଛାଇ ସେ ଆସନ ଉପରେ ଆପଣ ଉତ୍ତର ଦିଗକୁ ମୁହଁ କରିକି ବସିଯାଆନ୍ତୁ। ଆଉ ପ୍ରଥମେ କିଛି ଧୂପ ଦୀପ ଜଳାଇ ନିଜ ଇଷ୍ଟଙ୍କୁ ସ୍ମରଣ କରି ନିଜ କାର୍ଯ୍ୟରେ ଆପଣ ସଫଳ ହେବାର ପ୍ରାର୍ଥନା କରନ୍ତୁ। ଆଉ ତାପରେ ଆପଣ ଧ୍ୟାନ ଲଗାଇ ଏ ମନ୍ତ୍ରକୁ ଜପ କରିବେ। ଏ ମନ୍ତ୍ରକୁ ଆପଣ କେବଳ 108 ଥର ହିଁ ଜପ କରିବେ। ଏଇ 108 ଥର ଜପରେ ହିଁ ଆପଣଙ୍କ ମନ୍ତ୍ର ସମ୍ପୂର୍ଣ୍ଣ ରୂପରେ ସିଦ୍ଧ ହୋଇଯିବ। ତେବେ ଯଦି ଆପଣ ଏଇ ଜାଗର ଦିନ ଏ ମନ୍ତ୍ରକୁ ସିଦ୍ଧ କରିନପାରନ୍ତି, ତେବେ ଆପଣ ଚାହିଁଲେ ଏହାକୁ ହୋଲି, ଦୀପାବଳି କିମ୍ବା ଦଶହରାରେ ମଧ୍ୟ ଏହାକୁ ସିଦ୍ଧ କରିପାରିବେ। କିନ୍ତୁ ଯେହେତୁ ଜାଗର ଆସିବାକୁ ଆଉ ଖୁବ୍ କମ୍ ଦିନ ବାକି ଅଛି, ତେଣୁ ଆପଣ ଏ ମନ୍ତ୍ରକୁ ଏଇ ଜାଗରରେ ସିଦ୍ଧ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମନ୍ତ୍ରଟି ଯେତେବେଳେ ଆପଣଙ୍କର ସିଦ୍ଧ ହୋଇଯିବ, ତାକୁ ଆପଣ କିପରି ପ୍ରୟୋଗ କରିବେ ସେ ବିଷୟରେ ମଧ୍ୟ ଜାଣିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏ ମନ୍ତ୍ରକୁ ସିଦ୍ଧ କରିନେବେ, ସିଦ୍ଧ କରିନେବା ପରେ ଯେତେବେଳେ ଏହାର ଆବଶ୍ୟକ ହେବ, ଅର୍ଥାତ୍ ଆପଣ ଯେତେବେଳେ ଏହାକୁ ପ୍ରୟୋଗ କରିବାକୁ ଯିବେ, ଆପଣ ପ୍ରଥମେ କିଛି ଖଇର କାଠକୁ କିଣି ଆଣନ୍ତୁ। ଏଇ ଖଇର କାଠ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନ ହେଉ ନଚେତ୍ ଅନଲାଇନରେ ଖୁବ୍ ସହଜରେ ମିଳିଯିବ। ଆଉ ଯେତେବେଳେ ଆପଣ ଖଇର କାଠକୁ କିଣି ଆଣିବେ, ସେ କାଠକୁ ଆପଣ ଖୁବ୍ ଭଲ ଭାବରେ ଜଳାଇ ଦିଅନ୍ତୁ। ଆଉ ତା ସହ ନିଜ ହାତରେ ଆପଣ ଅଳ୍ପ କିଛି ସୋରିଷକୁ ମଧ୍ୟ ଧରି ନିଅନ୍ତୁ। ଆପଣ ହାତରେ ସୋରିଷକୁ ଧରିବା ପରେ ସେ ସୋରିଷକୁ ଏ ମନ୍ତ୍ର ଦ୍ୱାରା 3 ଥର ଅଭିମନ୍ତ୍ରିତ କରିବେ। ତେବେ ମନେ ରଖନ୍ତୁ, ସୋରିଷକୁ ଅଭିମନ୍ତ୍ରିତ କରୁଥିବା ସମୟରେ ଆପଣ ଯେଉଁ ମନ୍ତ୍ରକୁ ବୋଲିବେ, ଆପଣ ଯାହା ପାଇଁ ବି ଏ ପ୍ରୟୋଗ କରୁଥିବେ, ଅର୍ଥାତ୍ ଆପଣ ଯାହାକୁ ବଶ କରିବାକୁ ଚାହାନ୍ତି ତାର ନାମକୁ ଲଗାଇ ଏ ମନ୍ତ୍ରକୁ ଜପ କରିବେ। ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଅଛି, ଆପଣ ସେହି ଜାଗାରେ ନିଜ ପ୍ରେମିକାର ନାମକୁ ଲଗାଇ ହିଁ ଜପିବେ। ଆଉ ମନ୍ତ୍ର ଦ୍ୱାରା ସୋରିଷକୁ 3 ଥର ଅଭିମନ୍ତ୍ରିତ କରିସାରିବା ପରେ ସେ ସୋରିଷକୁ ଆପଣ ସେ ଜଳୁଥିବା କାଠର ନିଆଁରେ ପକାଇ ଦିଅନ୍ତୁ। ମନେ ରଖିବେ, ଏ କାମ ଆପଣ ମନରେ ପଜିଟିଭ ଭାବନା ଏବଂ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ହିଁ କରିବେ। ଆପଣ ଦେଖିବେ, ଆପଣ ଯେମିତି ସେ ସୋରିଷକୁ ମନ୍ତ୍ରରେ ଅଭିମନ୍ତ୍ରିତ କରି ସେ ନିଆଁ ଉପରେ ପକାଇଦେବେ, ତାର ପ୍ରଭାବ ତୁରନ୍ତ ଆପଣଙ୍କ ପ୍ରେମ ପାତ୍ର ଉପରେ ପଡ଼ିବାକୁ ଲାଗିବ। ଆଉ ସୋରିଷ ଗୁଡ଼ିକ ନିଆଁରେ ପଡ଼ିବା କ୍ଷଣି ହିଁ ଆପଣଙ୍କ ପ୍ରେମିକା ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, କାହାକୁ ବଶ କରିବାଟା ଗୋଟେ ସହଜ କଥା ନୁହେଁ।
ଆପଣଙ୍କୁ ସାମାନ୍ୟ ପରିଶ୍ରମ ତ କରିବାକୁ ହିଁ ପଡ଼ିବ। ଆଉ ଯଦି ଆପଣ ପ୍ରକୃତରେ ବଶୀକରଣର କୌଣସି ଗୋଟେ ବିଧି ଜାଣିବାକୁ ଚାହାନ୍ତି ବା ପ୍ରୟୋଗ କରିବାକୁ ଚାହାନ୍ତି, ତେବେ ଆପଣ ଥରୁଟେ ହିଁ କେବଳ ଏ ଉପାୟକୁ କରିକି ହିଁ ଦେଖନ୍ତୁ। ଆମେ ଗ୍ୟାରେଣ୍ଟି ଦେଇକି କହୁଛୁ ଯେ ଆପଣ ଥରେ ପ୍ରୟୋଗ କରିବା ପରେ ଆପଣ 100% ନିଶ୍ଚୟ ସଫଳ ହେବେ। ଆଉ ଆପଣ ଯାହାକୁ ବି ବଶ କରିବାକୁ ଚାହାନ୍ତି, ସେ ନାରୀ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କୌଣସି ବି ତନ୍ତ୍ରମନ୍ତ୍ର କେବେ ବି କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇନଥାଏ। ଆଉ ଯଦି ଆପଣ ଏହାକୁ କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତି, ତେବେ ତ ଏହାର ଫଳ ଆପଣଙ୍କୁ ମିଳିବନି, ବରଂ ତାର କୁପରିଣାମ ହିଁ ଆପଣ କେବଳ ଭୋଗିବେ। ତେଣୁ ଆପଣ ନିଜ ପ୍ରେମିକା ପାଇଁ ବା ପ୍ରେମିକ ପାଇଁ ହିଁ ଆପଣ ଏ ପ୍ରୟୋଗକୁ କରନ୍ତୁ।